ନମସ୍କାର, ନ୍ୟୁଜ୍ ଆଟ୍ 9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଆସନ୍ତୁ ନଜର ପକାଇଦେବା ବର୍ତ୍ତମାନ ସମୟର ହେଡଲାଇନ୍ସ ଉପରେ। 16 ସୁଦ୍ଧା ଜଗମୋହନ ଖୋଲିବାକୁ ଶ୍ରୀମନ୍ଦିର ପ୍ରଶାସନକୁ ହାଇକୋର୍ଟଙ୍କ ତାଗିଦ। ସଂସ୍କାର କମିଶନଙ୍କ ପ୍ରସ୍ତାବ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ। ଏଣେ ଗର୍ଭଗୃହ ଦର୍ଶନ କଟକଣା ଆଶଙ୍କାକୁ ନେଇ ମିଶ୍ର ପ୍ରତିକ୍ରିୟା। ବିଜେଡିକୁ ଅଡୁଆ ଗ୍ୟାଙ୍ଗଷ୍ଟର ଲିଙ୍କ, ଟିଟୋ ଗ୍ୟାଙ୍ଗ ଲୋକଙ୍କୁ ଦଳରେ ମିଶାଉଥିବାର ଅଭିଯୋଗ ଆଣି ନବୀନଙ୍କୁ ବିରୋଧୀଙ୍କ ଟାର୍ଗେଟ। ବିଜେଡି କହିଲା ପ୍ରମାଣ ଦିଅ। ପୁଣି ଲେଉଟିଲା ମହାନଦୀ ବିବାଦ। 16ରେ କୋଲକାତାରେ କେନ୍ଦ୍ର ଜଳସମ୍ପଦ ମନ୍ତ୍ରଣାଳୟର ଉଚ୍ଚସ୍ତରୀୟ ବୈଠକ। ଏପଟେ ତିନି ରାଜନୈତିକ ଦଳଙ୍କର ଆରୋପ ପ୍ରତ୍ୟାରୋପ। ଚାକିରି ଏବଂ ଶିକ୍ଷା କ୍ଷେତ୍ରରେ ଜାତିଭିତ୍ତିକ ସଂରକ୍ଷଣକୁ ବିରୋଧ। ଭାରତ ବନ୍ଦ ସମୟରେ ଓଡ଼ିଶାର ନୂଆପଡ଼ା ଏବଂ ବିହାରର ଆରା ସମେତ ବିଭିନ୍ନ ସ୍ଥାନରେ ହିଂସା। ସପକ୍ଷବାଦୀ ବିପକ୍ଷବାଦୀ ମୁହାଁମୁହିଁ। କେନ୍ଦ୍ରାପଡ଼ା ଧାନ ଦୁର୍ନୀତି ନେଇ ମୁହଁ ଖୋଲି ହଡ଼ବଡ଼େଇ ଗଲେ ଧ୍ରୁବ। ଦେଇପାରିଲେନି ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର। ବିଧାୟକ ଅଂଶୁମାନ ମହାନ୍ତିଙ୍କୁ କଲେ ଟାର୍ଗେଟ। ଓଟିଭିର ନାଁ ନେଇ ବୈଜୟନ୍ତଙ୍କୁ ମଧ୍ୟ ଟାଣିଲେ। ବିଜେପି ଦେଶର ସବୁଠାରୁ ଧନୀ ରାଜନୈତିକ ଦଳ, ଆସୋସିଏସନ ଫର୍ ଡେମୋକ୍ରାଟିକ୍ ରିଫର୍ମସର ସୂଚନା। 2017ରେ ବିଜେପିର ଆୟ 1034 କୋଟି, କଂଗ୍ରେସ ରୋଜଗାର 225 କୋଟି। ଏବଂ ଗୋଲ୍ଡ କୋଷ୍ଟରେ ଭାରତର ସ୍ୱର୍ଣ୍ଣ ଅମଳ ଜାରି। ମହିଳା 25 ମିଟର ପିସ୍ତଲରେ ହିନା ସିନ୍ଧୁ ଜିତିଲେ ଗୋଲ୍ଡ ମେଡାଲ। ହକି ସେମିରେ ଭାରତୀୟ ପୁରୁଷ ଟିମ୍। ବହୁତ ହୋଇଗଲା, ଏପ୍ରିଲ 16 ତାରିଖ ସୁଦ୍ଧା ଖୋଲ ଶ୍ରୀମନ୍ଦିର ଜଗମୋହନ। ଭିତର କାଠ ନିକଟରୁ ଆରମ୍ଭ କର ଶ୍ରୀଜୀଉଙ୍କୁ ଦର୍ଶନର ବ୍ୟବସ୍ଥା। ଶ୍ରୀମନ୍ଦିର ପ୍ରଶାସନକୁ ଆଜି ଏଇଭଳି କିଛି କଡ଼ା ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ତା ସହିତ ଶ୍ରୀମନ୍ଦିର ସଂସ୍କାର କମିଶନ ଜଷ୍ଟିସ୍ ବିପି ଦାସଙ୍କ ପ୍ରସ୍ତାବକୁ ଅବିଳମ୍ବେ କାର୍ଯ୍ୟକାରୀ କରିବାକୁ ମଧ୍ୟ କହିଛନ୍ତି। କମିଶନଙ୍କ ପ୍ରସ୍ତାବ ଅନୁସାରେ ଏଣିକି ଗର୍ଭଗୃହକୁ କେବଳ ନିର୍ଦ୍ଦିଷ୍ଟ ସେବା ପୂଜା ଥିବା ସେବାୟତଙ୍କ ବ୍ୟତୀତ ଅନ୍ୟ କେହି ମଧ୍ୟ ଯାଇପାରିବେ ନାହିଁ, ଯାହାକୁ ନେଇ ଭକ୍ତ ଏବଂ ସେବାୟତ ମହଲରୁ ଆସୁଛି ମିଶ୍ର ପ୍ରତିକ୍ରିୟା।
ଶ୍ରୀମନ୍ଦିର ପ୍ରଶାସନକୁ ହାଇକୋର୍ଟଙ୍କ ତାଗିଦ, ଏପ୍ରିଲ 16 ସୁଦ୍ଧା ଖୋଲ ଜଗମୋହନ। ନିଜେ ଶ୍ରୀମନ୍ଦିର ନୀତି ପ୍ରଶାସକ ପ୍ରଦୀପ ଦାସ ବ୍ୟକ୍ତିଗତ ଭାବେ ହାଜର ହୋଇ କୋର୍ଟଙ୍କ ଆଦେଶକୁ ଅବିଳମ୍ବେ ଅନୁପାଳନ କରିବାକୁ ସମ୍ମତି ଜଣାଇଛନ୍ତି। ନିର୍ଦ୍ଦେଶ କାର୍ଯ୍ୟକାରୀ ହେଲେ ଭକ୍ତ ଶ୍ରୀମନ୍ଦିର ଭିତର କାଠ ନିକଟରୁ ଠାକୁରଙ୍କୁ ଦର୍ଶନ କରିପାରିବେ। ହେଲେ କୋର୍ଟଙ୍କ ଅନ୍ୟ ଏକ ନିର୍ଦ୍ଦେଶ କ୍ରମେ ସବୁଦିନ ପାଇଁ ବନ୍ଦ ହୋଇପାରେ ଗର୍ଭଗୃହ ଭିତରକୁ ଯାଇ ଶ୍ରୀଜୀଉଙ୍କୁ ଦର୍ଶନ। କାରଣ ଜଷ୍ଟିସ୍ ବିପି ଦାସଙ୍କୁ ନେଇ ଗଠିତ ଶ୍ରୀମନ୍ଦିର ସଂସ୍କାର କମିଶନ ରାଜ୍ୟ ସରକାରଙ୍କୁ ଦେଇଥିବା ପ୍ରସ୍ତାବକୁ କୋର୍ଟ ଗ୍ରହଣ କରିବା ସହ ତାକୁ ଅବିଳମ୍ବେ କାର୍ଯ୍ୟକାରୀ କରିବାକୁ କହିଛନ୍ତି। ଶ୍ରୀମନ୍ଦିର ସଂସ୍କାର କମିଶନ ଦେଇଥିବା କ୍ଲଜ୍ 3Kରେ ସ୍ପଷ୍ଟ ଭାବେ ଉଲ୍ଲେଖ କରିଥିଲେ ଯେ ଗର୍ଭଗୃହକୁ କେବଳ ସେହିମାନେ ହିଁ ଯାଇପାରିବେ ଯେଉଁମାନଙ୍କର ସେହିଦିନ ସେବାପୂଜା ସହ ସମ୍ପର୍କ ରହିଥିବ, ଅର୍ଥାତ୍ ଅନ୍ୟ ସେବାୟତ କିମ୍ବା ବାହାର ଲୋକ କେହି ଭିତରକୁ ଯାଇପାରିବେ ନାହିଁ।
ଯେଉଁ ଭିତର କାଠ ଯେଉଁ ଦେଇଥିଲେ ମାନ୍ୟବର କମିଶନ ଜଷ୍ଟିସ୍ ବିପି ଦାସ ଯେ ଭିତର ଗୃହକୁ କେହି ଯାଇପାରିବେନି, ଯେଉଁମାନେ ସେବା ଥିବ ସେମାନେ ଯିବେ, ସେ କଥା ମଧ୍ୟ ଖଣ୍ଡପୀଠ ଗ୍ରହଣ କରିଛନ୍ତି ଏବଂ ନିର୍ଦ୍ଦେଶ ଦେଇଛନ୍ତି ଭିତର ଗୃହକୁ କେହି, ଗର୍ଭଗୃହକୁ କେହି ଲୋକ ଯାଇପାରିବେ ନାହିଁ।
ଜଗମୋହନ ଖୋଲିବ, ଭିତର କାଠ ପାଖରୁ ଭକ୍ତଙ୍କୁ ମିଳିବ ଶ୍ରୀଜୀଉଙ୍କୁ ଦର୍ଶନ, ହେଲେ ଗର୍ଭଗୃହ ଭିତରକୁ ମନା। ପ୍ରଶ୍ନ ଉଠୁଛି, କୋର୍ଟଙ୍କ ଏଭଳି ନିର୍ଦ୍ଦେଶ ପରେ ଆଗକୁ ବନ୍ଦ ହୋଇଯିବ କି ସାହାଣ ମେଲା ଓ ପାରମାଣିକ ଦର୍ଶନ ବ୍ୟବସ୍ଥା, ଯାହାକୁ ନେଇ ଉଭୟ ଜଗନ୍ନାଥ ପ୍ରେମୀ ଓ ସେବାୟତ ମହଲରେ ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
ଦୂରରେ ଥାଇକି ଦେଖିଲୁ, ପାଖକୁ ବି ଯାଇପାରିଲୁ ନାହିଁ, ଠାକୁର ଦର୍ଶନ କରିପାରିଲୁନି। ଆଗରୁ ଦେଖୁଥିଲୁ। 16 ତାରିଖରେ ପରେ ଯଦି ଆସିବୁ ଆଉ କେବେ, ତାହେଲେ ଠାକୁର ଟିକେ ଦର୍ଶନ କରିବୁ, ପାଖକୁ ଟିକେ ଯିବୁ, ଠାକୁରଙ୍କୁ ଟିକେ ଦେଖିବୁ।
ସ୍ୱାଗତଯୋଗ୍ୟ ପଦକ୍ଷେପ ଆମେ ସେବାୟତ ତରଫରୁ ସ୍ୱାଗତ କରୁଛୁ। ଏବଂ ଆଉ ମନରେ ଗୋଟେ ଦୁଃଖ ରହିଗଲା, ଯେଉଁ ଗର୍ଭଗୃହ ଦର୍ଶନ ସଦାବେଳେ ଚାଲିଥିଲା, ଗୋଟେ ଘଣ୍ଟା ଜଗନ୍ନାଥ ମହାପ୍ରଭୁଙ୍କୁ ଗର୍ଭଗୃହ ଦର୍ଶନ ସର୍ବସାଧାରଣ କରିବା ପାଇଁ ନିଶ୍ଚିତ ଭାବରେ ଆମ ତରଫରୁ ମାନ୍ୟବର ହାଇକୋର୍ଟରେ ଆମେ ଯାଇକି ପକ୍ଷ ହେବୁ।
ସାହାଣମେଳା ଦର୍ଶନ ଅର୍ଥ ଆଚାର୍ଯ୍ୟ ବ୍ରାହ୍ମଣ ଗରିବଠୁ ବଳି ପଇସାବାଲା ପର୍ଯ୍ୟନ୍ତ ସମସ୍ତେ ଭିତରକୁ ଯାଇ ଠାକୁରଙ୍କୁ ଦର୍ଶନ କରିପାରୁଥିଲେ। କରି ଆମର ଅନୁରୋଧ ହାଇକୋର୍ଟକୁ, ଯଦି ସାହାଣମେଳା ଦର୍ଶନଟା ଚାଲୁ ହୁଏ ଅତି ଉତ୍ତମ ଜିନିଷ।
2016 ଜାନୁଆରୀ 27 ତାରିଖରୁ ଜଗମୋହନ ମରାମତି କାମ ଆରମ୍ଭ ହେବା ପରଠାରୁ ବାହାର କାଠ ନିକଟରୁ ଚାଲୁଥିଲା ଶ୍ରୀଜୀଉଙ୍କୁ ଦର୍ଶନ, ଯାହାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଆସୁଥିଲେ ଭକ୍ତ। କଟକରୁ ଗୌତମ ପଣ୍ଡାଙ୍କ ସହ ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଦୁର୍ଦ୍ଦାନ୍ତ ଗ୍ୟାଙ୍ଗଷ୍ଟର ଟିଟୋର ଭାଇ ଏବେ ବିଜେଡି ଶିବିରରେ। ମିଶ୍ରଣ ସମାବେଶରେ ବିଜେଡିରେ ଯୋଗ ଦେଇଛନ୍ତି ଟିଟୋର ଭାଇ ସଇଦ ଏହସାନ ଅଲି, ଯାହାକୁ ନେଇ ଏବେ ଆରମ୍ଭ ହୋଇଯାଇଛି ରାଜନୈତିକ ଝଡ଼। ବିରୋଧୀ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ବିଜେପି ସିଧାସଳଖ ବିଜେଡିକୁ ଏବଂ ଦଳୀୟ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ସମାଲୋଚନା କରିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ଏଭଳି ବ୍ୟକ୍ତିଙ୍କୁ ଦଳରେ କେଉଁ ସ୍ୱାର୍ଥ ହାସଲ ଲାଗି ବିଜେଡି ମିଶାଇଛି।
ଦେଖନ୍ତୁ ଏ ଦୃଶ୍ୟକୁ।
ଏ ହେଉଛି ଗତକାଲିର ବିଜେଡିର ମିଶ୍ରଣ ସମାବେଶ। ଜଣଙ୍କ ପରେ ଜଣେ ଆସି କିଏ ଦଳୀୟ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଫୁଲତୋଡ଼ା ଦେଉଛନ୍ତି ତ ଆଉ କିଏ ନତମସ୍ତକ ହୋଇ ସମ୍ମାନ ଜଣାଉଛନ୍ତି। ଏସବୁ ଭିତରେ ଏବେ ଚର୍ଚ୍ଚା ମୁଖ୍ୟମନ୍ତ୍ରୀଙ୍କୁ ଫୁଲତୋଡ଼ା ଦେଉଥିବା ଏହି ବ୍ୟକ୍ତିଙ୍କୁ ନେଇ, କାରଣ ଏ ହେଉଛନ୍ତି କେନ୍ଦ୍ରାପଡ଼ାର ଦୁର୍ଦ୍ଦାନ୍ତ ଅପରାଧୀ ଟିଟୋର ଭାଇ, ଯାହାଙ୍କ ନାଁ ସଇଦ ଏହସାନ ଅଲ୍ଲୀ। ବିଧାୟକ କିଶୋର ତରାଇ ଏବଂ ଅତନୁ ସବ୍ୟସାଚୀ ନାୟକଙ୍କ ନେତୃତ୍ୱରେ ବିଭିନ୍ନ ଦଳର କର୍ମୀ ଏବଂ ନେତାଙ୍କ ସହ ଆସି ଗତକାଲି ବିଜେଡିରେ ସାମିଲ ହୋଇଛନ୍ତି ସଇଦ ଏହସାନ ଅଲ୍ଲୀ। ଏହାକୁ ନେଇ ଏବେ ଆରମ୍ଭ ହୋଇଛି ରାଜନୈତିକ ଆରୋପ ପ୍ରତ୍ୟାରୋପ।
କ୍ରିମିନାଲ ମାନଙ୍କୁ ଦଳରେ ମିଶାଇବା, କେଉଁ ଦଳ ବି ହଉ, ବିଜେଡି ହଉ, କଂଗ୍ରେସ ହଉ, ବିଜେପି ହଉ, ସେଇଟା ଜାଣିଛନ୍ତି ସେମାନେ ଏକ ଅପରାଧିକ କାର୍ଯ୍ୟରେ ସମ୍ପୃକ୍ତ, ତାଙ୍କୁ ମିଶାଇବା ଉଚିତ ନୁହଁ।
ଟେଣ୍ଡର ଫିକ୍ସିଂ ଏବଂ ଦାଦାବଟି ଆଦାୟକୁ ନେଇ ଟିଟୋ ଏବଂ ହାଇଦର ଗ୍ୟାଙ୍ଗର ଲଢ଼େଇ ଭିତରେ ଅନେକ ପ୍ରଭାବିତ ହୋଇଛି କେନ୍ଦ୍ରାପଡ଼ାର ରାଜନୀତି ଏବଂ ଅର୍ଥନୀତି। ଏବେ ବି ଟିଟୋ ନିଜର ଅପରାଧ ସାମ୍ରାଜ୍ୟର ଜାଲ ବିଛାଉଥିବା ଅଭିଯୋଗ ହେଉଛି। ତେବେ ପ୍ରଶ୍ନ ଉଠୁଛି, ଗ୍ୟାଙ୍ଗଷ୍ଟର ଟିଟୋର ଭାଇକୁ ଦଳରେ ସାମିଲ କରି ବିଜେଡି କେଉଁ ଗଡ଼ରେ ବିଜୟୀ ହେବାକୁ ଆଶା ରଖିଛି? ତାଙ୍କ ନାଁରେ ପୂର୍ବରୁ ଅପରାଧିକ ମାମଲା ଅଛି କି ନାହିଁ ତାହା ମିଶାଇଥିବା ନେତା ଓ ସୁପ୍ରିମୋ ଜାଣିଛନ୍ତି ତ? ବିଜେପି କହିଛି ପରାଜୟ ଆଶଙ୍କାରେ ବିଜେଡି ବ୍ୟାକୁଳ ହୋଇ ଏଭଳି ଲୋକଙ୍କୁ ସାମିଲ କରୁଥିବା ବେଳେ ବିଜେଡି କହିଛି ବିନା ପ୍ରମାଣରେ ଏଭଳି ଅଭିଯୋଗ କରିବା ଅନୁଚିତ।
ସେ ଟିଟୋ ହାଇଦରର ବର୍ତ୍ତମାନ ଆପଣ ଦେଖିବେ ଯେ ବିଗତ କିଛି ଦିନ ତଳେ ସେଇ ତାହିର ଯିଏ ତାଙ୍କ ଦଳର ଲୋକ, ତାକୁ ଟେଣ୍ଡର ଫିକ୍ସିଂରେ ପୁଣି ସେଇ ଟିଟୋ ହାଇଦରର ଗ୍ୟାଙ୍ଗର ଲୋକ ସେ ତାଙ୍କୁ ଗୁଳି ମାରିଲେ। ବର୍ତ୍ତମାନ ସେଇଭଳିଆ ଲୋକ ପୁଣି ତାଙ୍କ ଗତକାଲି ତାଙ୍କ ମଞ୍ଚରେ ଚଢ଼ିଛନ୍ତି, ତାଙ୍କ ସହିତ ତାଙ୍କର ବିଧାୟକ ଅଛନ୍ତି, ତାଙ୍କ ସହିତ ନବୀନ ବାବୁଙ୍କୁ ଫୁଲ ତୋଡ଼ା ଦେଇଛନ୍ତି ସେ।
ଭାରତୀୟ ଜନତା ପାର୍ଟିର ପ୍ରବକ୍ତା କହିପାରିବେ କି ତାଙ୍କ ଦଳର ଯେଉଁମାନେ ମିଶୁଛନ୍ତି ସମସ୍ତଙ୍କ ଛବି ଭଲ ଅଛି? ବା ସେମିତି ଯଦି କୌଣସି ପ୍ରମାଣ ଅଛି ନିର୍ଦ୍ଦିଷ୍ଟ ଭାବରେ ତାହେଲେ ଦିଅନ୍ତୁ କି ଅମକ ଲୋକ ନାଁରେ ଏହା ଅଭିଯୋଗ ଥିବା ଦ୍ୱାରା ଆମେ ତାକୁ ମିଶେଇଛୁ ବୋଲି। ବିନା ଅଭିଯୋଗ ବିନା ପ୍ରମାଣରେ କେବଳ ଲାଞ୍ଛନା ଦେବାଟା ଠିକ୍ ହେବ ନାହିଁ।
Bureau report, OTV.
ପୁଣି ଲେଉଟିଛି ମହାନଦୀ ବିବାଦ। ଓଡ଼ିଶା ଏବଂ ଛତିଶଗଡ଼ର ବିଭିନ୍ନ ପ୍ରକଳ୍ପ ନେଇ କେନ୍ଦ୍ର ଜଳସମ୍ପଦ ମନ୍ତ୍ରାଳୟର ବୈଠକ ଡାକିବା ପରେ ପୁଣି ଥରେ ମହାନଦୀ ବିବାଦ ଉଠାଇ କେନ୍ଦ୍ର ସରକାରଙ୍କ ଉପରେ ଦୋଷ ଲଦିଛି ବିଜେଡି। ଟ୍ରିବ୍ୟୁନାଲ ଗଠନ ପରେ ଟର୍ମ ଅଫ୍ ରେଫରେନ୍ସ ଦେବାରେ ବିଳମ୍ବ, ଇବ୍ର ଶାଖା ନଦୀ ମୈନୀରେ ଛତିଶଗଡ଼ ବ୍ୟାରେଜ ନିର୍ମାଣ ଆଦି ପ୍ରସଙ୍ଗ ଉଠାଇ ଟାର୍ଗେଟ କରିଛି ଦଳ। ସେପଟେ 16 ତାରିଖରେ କେନ୍ଦ୍ର ଡାକିଥିବା ପୂର୍ବୋତ୍ତର ରାଜ୍ୟମାନଙ୍କ ବୈଠକରେ ମହାନଦୀ ବିବାଦ ସମେତ ଅନ୍ୟ ରାଜ୍ୟ ସହିତ ଥିବା ନଦୀ ବିବାଦ ପ୍ରସଙ୍ଗ ଉଠାଇବାକୁ ସଜବାଜ ହେଉଛନ୍ତି ରାଜ୍ୟ ସରକାର।
ମହାନଦୀକୁ ନେଇ ପୁଣି ବିବାଦ। କେନ୍ଦ୍ର ଜଳ ସମ୍ପଦ ମନ୍ତ୍ରୀ ଅର୍ଜୁନ ରାମ ମେଘାୱାଲ ଆସନ୍ତା 16 ତାରିଖରେ ନଦୀ ବିବାଦ ନେଇ ପୂର୍ବୋତ୍ତର 5ଟି ରାଜ୍ୟ ସହ ଆଲୋଚନା ପାଇଁ କଲିକତାରେ ବୈଠକ ଡାକିଛନ୍ତି। ଏହି ବୈଠକରେ ଓଡ଼ିଶା ସରକାର ଯୋଗଦେବେ ସତ, ହେଲେ ଉଠାଇବେ ବିଭିନ୍ନ ନଦୀ ଜଳ ବିବାଦ ପ୍ରସଙ୍ଗ। ଛତିଶଗଡ଼ ସହ ମହାନଦୀ ଜଳ ବିବାଦ, ଇବ୍ର ଶାଖା ନଦୀ ମୈନି ଉପରେ ଛତିଶଗଡ଼ ନିର୍ମାଣ କରୁଥିବା ବ୍ୟାରେଜ, ଇନ୍ଦ୍ରାବତୀ ନଦୀ ପାଣିକୁ ନେଇ ଓଡ଼ିଶା ଉପରେ ଛତିଶଗଡ଼ ଲଦୁଥିବା ଦୋଷ, ଝାଡ଼ଖଣ୍ଡ ସହିତ ଥିବା ବିବାଦ ଆଦି ପ୍ରସଙ୍ଗ ଉଠାଇବ ରାଜ୍ୟ। ତେବେ ଫୋକସ୍ରେ ରହିପାରେ ମହାନଦୀ। ଟ୍ରିବ୍ୟୁନାଲ ଗଠନ ନେଇ ଘୋଷଣା ପରେ ମଧ୍ୟ ଟର୍ମ ଅଫ୍ ରେଫରେନ୍ସ ଓଡ଼ିଶାକୁ ନ ଦେବା, ଟ୍ରିବ୍ୟୁନାଲ କାର୍ଯ୍ୟ ତ୍ୱରିତ ନ ହେବା ପ୍ରସଙ୍ଗ ଉଠିପାରେ। ଯଦି ଛତିଶଗଡ଼ ମହାନଦୀ ପ୍ରସଙ୍ଗ ଉଠାଏ, ତେବେ ଓଡ଼ିଶା ମଧ୍ୟ ଏସବୁ ପ୍ରସଙ୍ଗ ଉପରେ ତଥ୍ୟ ଉପସ୍ଥାପନ କରି କାଉଣ୍ଟର କରିବ। ଏପଟେ ଏହି ପ୍ରସଙ୍ଗରେ ମୁହାଁମୁହିଁ ହୋଇଛନ୍ତି ତିନି ଦଳ।
ମନ୍ତ୍ରୀ ପୁନର୍ବାର ଡାକିବା ଦୁଇ ପକ୍ଷକୁ କାରଣ କ'ଣ? ଟ୍ରିବ୍ୟୁନାଲ ପକ୍ଷକୁ ନ ଯାଇକି ପୁନର୍ବାର ସେ ଆଲୋଚନା କରିବା ଅର୍ଥାତ୍ କେନ୍ଦ୍ର ସରକାର କେବଳ ଟାଲଟୁଲ ନୀତି କରୁଛନ୍ତି, ସମୟ କିଣୁଛନ୍ତି, ଯେହେତୁ ଛତିଶଗଡ଼ରେ ଆଗକୁ ନିର୍ବାଚନ ଅଛି।
ତୁମେ ଖାଲି ଛତିଶଗଡ଼କୁ ଗାଳି ଦେଇକରି ଭାବୁଛ କି ଓଡ଼ିଶାର ଲୋକଙ୍କୁ ବୋକା ବନେଇଦେବ, ଏଇଟା କେହି ମାନିବେ ନାହିଁ। ଏଠି ଆପଣଙ୍କର ଯେଉଁ କାମ କରିବା କଥା, ମହାନଦୀର ପାଣିକୁ ଅଟକେଇକିରି ଲୋକଙ୍କର କାମରେ ଲଗେଇବା କଥା, ସେ କାମ ବିଷୟରେ ସରକାର କୁହନ୍ତୁ, ତାପରେ ଛତିଶଗଡ଼କୁ ଗାଳି ଦେବେ।
ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦୁଇ ଥର ନିର୍ଦ୍ଦେଶ ପରେ ସେ ସୁପ୍ରିମକୋର୍ଟ, ତେଣୁ ଆମେ ଧରି ନେଇଛୁ ସେ ଓଡ଼ିଶା ପ୍ରତି ତାଙ୍କର କୌଣସି ଦରଦ ନାହିଁ, କେବଳ ତାଙ୍କ ନିଜ ସରକାର ଛତିଶଗଡ଼ ପ୍ରତି ତାଙ୍କର ଦରଦ ଅଛି।
ସେପଟେ ମହାନଦୀ ଓ ଇବ୍ର ଶାଖା ନଦୀ ଉପରେ ନିର୍ମାଣ ହେଉଥିବା ବ୍ୟାରେଜକୁ ନେଇ ଉଭୟ କେନ୍ଦ୍ର ଓ ଛତିଶଗଡ଼କୁ ସମାଲୋଚନା କରିଛନ୍ତି ପୂର୍ବତନ ଜଳସମ୍ପଦ ମନ୍ତ୍ରୀ ବିଜୟ ମହାପାତ୍ର। ସେପଟେ ମହାନଦୀ ବଞ୍ଚାଅ ଆନ୍ଦୋଳନ କଲମା ଅଭିମୁଖେ ଗସ୍ତ ଆରମ୍ଭ କରିଛି। ଆସନ୍ତା 15 ତାରିଖ ସୁଦ୍ଧା ଲୋକଙ୍କୁ ସଚେତନ କରିବା ସହ ମହାନଦୀ କୂଳେ କୂଳେ ଯାଇ ଲୋକଙ୍କ ଦସ୍ତଖତ ସଂଗ୍ରହ କରି ସୁପ୍ରିମକୋର୍ଟଙ୍କ ମୁଖ୍ୟ ବିଚାରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯିବ।
ଟର୍ମସ୍ ଅଫ୍ ରେଫରେନ୍ସ ଘୋଷଣା କରିକିରି ଟ୍ରିବ୍ୟୁନାଲ ତାର ତୁରନ୍ତ କାର୍ଯ୍ୟ ଆରମ୍ଭ କରିବା ଦରକାର। ଯଥେଷ୍ଟ ଅଧିକ ସମୟ ନେଲେଣି, ଆଉ ଅଧିକ ସମୟ ନେବା କେନ୍ଦ୍ର ସରକାର ଆଦୌ ଓଡ଼ିଶାର ସ୍ୱାର୍ଥ ପାଇଁ ଉଚିତ ହେବ ନାହିଁ। ଛତିଶଗଡ଼ ପାଇଁ ସମସ୍ତ ପ୍ରକାର ବିଳମ୍ବ ହେଉଛି, ଏଥିରେ କିଛି ସନ୍ଦେହ କାମରେ ନାହିଁ।
ଏ ଯାତ୍ରା ମହାନଦୀ କୂଳେ କୂଳେ ଯିବ, ଲୋକମାନଙ୍କ ଠାରୁ ଦସ୍ତଖତ ସଂଗ୍ରହ କରିବ, ଯାହା ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତିକୁ ଆମେ ଦେବୁ।
ଏପଟେ ମହାନଦୀ ବିବାଦକୁ ନେଇ 15 ତାରିଖରେ ବିଜେଡି 15ଟି ଜିଲ୍ଲାର ଜନପ୍ରତିନିଧିମାନଙ୍କୁ ଡାକି ମହାସମ୍ମିଳନୀ କରିବାକୁ ଯାଉଛି। ଅମିତ ଶାହା ପଶ୍ଚିମ ଓଡ଼ିଶା କାର୍ଡ ଖେଳିବା ପରେ ମହାନଦୀ ଦ୍ୱାରା ପ୍ରଭାବିତ ହେଉଥିବା 15ଟି ଜିଲ୍ଲାକୁ ନେଇ ଏଭଳି କାର୍ଯ୍ୟକ୍ରମ କି ବୋଲି ଚର୍ଚ୍ଚା ହେଉଛି। କେନ୍ଦ୍ରାପଡ଼ାରୁ ପ୍ରଭାତ ପରିଡ଼ାଙ୍କ ସହ ଭୁବନେଶ୍ୱରରୁ ଜଗଦୀଶ ଦାସ, ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ମୟୂରଭଞ୍ଜ ଜିଲ୍ଲା ବାଦାମ ପାହାଡ଼ରେ ଗୁଳିକାଣ୍ଡ। ସୁଲେଇପାଟରେ ଗାଁ ସାଥୀ ଜ୍ୟୋତୀନ୍ଦ୍ରନାଥ ଗିରିଙ୍କୁ ଗୁଳି କରି ହତ୍ୟା କରାଯାଇଥିବାର ଅଭିଯୋଗ ହୋଇଛି। ଆଜି ସନ୍ଧ୍ୟାରେ ଘଟିଛି ଏଭଳି ଘଟଣା। କିଛି ଯୁବକ ଜ୍ୟୋତୀନ୍ଦ୍ରଙ୍କୁ ସୁଲେଇପାଟ ଡ୍ୟାମ୍ ନିକଟକୁ ଡାକିଥିଲେ। ଏହାପରେ ସେଠାରେ ଗୁଳିମାଡ଼ କରିଥିଲେ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଜ୍ୟୋତୀନ୍ଦ୍ରଙ୍କୁ ଗୁଳି କରାଯାଇଥିବାର ଅନୁମାନ କରାଯାଉଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ କରୁଛି। ଦେଶରେ ଧନୀ ରାଜନୈତିକ ଦଳ ହେଉଛି ଭାରତୀୟ ଜନତା ପାର୍ଟି ବିଜେପି। 2016-17 ଆର୍ଥିକ ବର୍ଷରେ ଦଳର ଆୟ ହୋଇଛି 1034 କୋଟି 27 ଲକ୍ଷ ଟଙ୍କା, ଯାହାକି ପୂର୍ବ ଆର୍ଥିକ ବର୍ଷ ତୁଳନାରେ 81.18% ଅଧିକ। ଆସୋସିଏସନ୍ ଫର୍ ଡେମୋକ୍ରାଟିକ୍ ରିଫର୍ମସର ରିପୋର୍ଟରୁ ଏହା ଜଣାପଡ଼ିଛି। ସେହିପରି କଂଗ୍ରେସ 2016-17 ଆର୍ଥିକ ବର୍ଷରେ 225 କୋଟି 36 ଲକ୍ଷ ଆୟ କରିଛି, ଯାହାକି ପୂର୍ବ ଆର୍ଥିକ ବର୍ଷ ତୁଳନାରେ 14% କମ୍। ସେହିପରି 2016-17ରେ ବିଜେପି ପ୍ରାୟ 710 କୋଟି ଟଙ୍କା ବ୍ୟୟ କରିଥିବା ବେଳେ କଂଗ୍ରେସ ବ୍ୟୟ କରିଛି 321 କୋଟି 66 ଲକ୍ଷ ଟଙ୍କା। ଦେଶର 7ଟି ପ୍ରମୁଖ ରାଜନୈତିକ ଦଳ ଦାଖଲ କରିଥିବା ଆୟବ୍ୟୟ ଅଟକଳ ପରେ ସଂସ୍ଥା ପକ୍ଷରୁ ଏହି ସୂଚନା ଦିଆଯାଇଛି। ସମସ୍ତ 7ଟି ଜାତୀୟ ଦଳର ମୋଟ ଆୟ 1559.17 କୋଟି ଟଙ୍କା ଜଣାପଡ଼ିଛି। ମାତ୍ର ସପ୍ତାହ ଅନ୍ତରରେ ଦୁଇ ଦୁଇ ଥର ଭାରତ ବନ୍ଦ। ଏସ୍ସି ଏସ୍ଟି ଅତ୍ୟାଚାର ନିବାରଣ ଆଇନରେ ସଂଶୋଧନକୁ ବିରୋଧ କରି ଗତ 2ରେ ଭାରତ ବନ୍ଦ କରିଥିଲା ଦଳିତ ସମାଜ। ଏପଟେ ଚାକିରି ଏବଂ ଶିକ୍ଷା କ୍ଷେତ୍ରରେ ଜାତିଭିତ୍ତିକ ସଂରକ୍ଷଣକୁ ବିରୋଧ କରି ଆଜି ଭାରତ ବନ୍ଦର ଡାକରା ଦିଆଯାଇଥିଲା। ଓଡ଼ିଶାର ନୂଆପଡ଼ା ହେଉ କି ବିହାରର ଆରା, ଭାରତ ବନ୍ଦ ବେଳେ ବିଭିନ୍ନ ସ୍ଥାନରେ ଘଟିଛି ହିଂସା। ମୁହାଁମୁହିଁ ହୋଇଛନ୍ତି ସଂରକ୍ଷଣ ସପକ୍ଷ ଏବଂ ବିପକ୍ଷବାଦୀ। ନୂଆପଡ଼ା ଖରିଆରରେ ଦୁଇ ଗୋଷ୍ଠୀ ମଧ୍ୟରେ ହୋଇଛି ଢେଲାପଥର ମାଡ଼। ସେହିପରି ବିହାର ଆରାରେ ମାରପିଟ ଯାଏ କଥା ମଧ୍ୟ ଯାଇଛି। ଏଠାରେ ଗଣ୍ଡଗୋଳକାରୀଙ୍କୁ ଘୋଡ଼ାଇବା ଲାଗି ଲାଠିମାଡ଼ ମଧ୍ୟ କରିବାକୁ ପଡ଼ିଥିଲା ପୋଲିସକୁ। ଓଡ଼ିଶାର ବଲାଙ୍ଗୀର, ଢେଙ୍କାନାଳ, କଳାହାଣ୍ଡି, ମୟୂରଭଞ୍ଜ ଆଦି ଜିଲ୍ଲାରେ ବନ୍ଦର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଥିଲା। କେନ୍ଦ୍ରାପଡ଼ାରେ ଧାନ କିଣା ବିବାଦ ତେଜିବା ପରେ ମୁହଁ ଖୋଲିଛନ୍ତି ଜିଲ୍ଲାର ସଭାପତି ଧ୍ରୁବ ସାହୁ। ଧ୍ରୁବଙ୍କ ନାଁରେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅଭିଯୋଗ କରିଥିବା ରାଜନଗର ବିଧାୟକ ଅଂଶୁମାନ ମହାନ୍ତିଙ୍କୁ ଟାର୍ଗେଟ କରିବା ସହିତ ଖବର ପ୍ରସାରଣ କରିଥିବା ଓଟିଭି ନାଁକୁ ଯୋଡ଼ି ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ମଧ୍ୟ ଟାଣିଛନ୍ତି ଧ୍ରୁବ। ତେବେ ସାମ୍ବାଦିକ ସମ୍ମିଳନୀରେ ଧ୍ରୁବଙ୍କ ନାଁରେ ଥିବା ଦସ୍ତାବିଜ ଦେଖାଇ ସାମ୍ବାଦିକ ପ୍ରଶ୍ନ କରିବାରୁ ହଡ଼ବଡ଼େଇ ଯାଇ ପ୍ରଶ୍ନର ଉତ୍ତର ନ ରଖି ଉଠି ଚାଲିଯାଇଥିଲେ ଧ୍ରୁବ।
କେନ୍ଦ୍ରାପଡ଼ା ଜିଲ୍ଲା ବିଜେଡି ସଭାପତି ଧ୍ରୁବ ସାହୁଙ୍କୁ ନେଇ ବଢୁଛି ବିବାଦ। ଧାନକିଣା ଦୁର୍ନୀତିରେ ତାଙ୍କ ସମ୍ପୃକ୍ତି ଅଭିଯୋଗର ଖୁଲାସା ପରେ ମୁହଁ ଖୋଲିଛନ୍ତି ଧ୍ରୁବ।
ସରପଞ୍ଚ ଅଛନ୍ତି ମିନତୀ ପାତ୍ର, ସେ ହେଉଛନ୍ତି
ଭୁବନେଶ୍ୱରରେ ସାମ୍ବାଦିକ ସମ୍ମିଳନୀ କରି ଟାର୍ଗେଟ କରିଛନ୍ତି ଅଭିଯୋଗ ଆଣିଥିବା ରାଜନଗର ବିଧାୟକ ଅଂଶୁମାନ ମହାନ୍ତି ଓ ଏ ସମ୍ପର୍କିତ ଖବର ପ୍ରସାରଣ କରିଥିବା ଓଟିଭିକୁ। ନିଜ ସଫେଇରେ ଧ୍ରୁବ କହିଛନ୍ତି, ଧାନକିଣା ଦୁର୍ନୀତିରେ ତାଙ୍କର କୌଣସି ସମ୍ପୃକ୍ତି ନାହିଁ।
ତାଲିକା। ଇଏ ହେଉଛି ମାର୍କେଟର ତାଲିକା ଏବଂ ସେଥିରେ
ପାଲଟା ଅଭିଯୋଗ କରିଛନ୍ତି, ଦୁର୍ନୀତିର ସୂତ୍ରଧର ହେଉଛନ୍ତି ବିଧାୟକ ଅଂଶୁମାନ ମହାନ୍ତି। ଅଂଶୁମାନଙ୍କ ପ୍ରରୋଚନାରେ ମାର୍କଫେଡ୍ ମ୍ୟାନେଜର ଓ ମିଲର ମିଶି କୋଟି କୋଟି ଟଙ୍କା ହଡପ କରିଥିବା ଧ୍ରୁବ ଅଭିଯୋଗ କରିଛନ୍ତି। ତେବେ ଅଂଶୁମାନ ଧ୍ରୁବଙ୍କ ସମ୍ପୃକ୍ତି ନେଇ ମୁଖ୍ୟମନ୍ତ୍ରୀଙ୍କ ପାଖରେ କରିଥିବା ଅଭିଯୋଗ ସମ୍ପର୍କରେ ଓଟିଭି ଖବର ପ୍ରସାରଣ କରିଥିବାରୁ ବୈଜୟନ୍ତଙ୍କୁ ବି ଟାର୍ଗେଟ କରିଛନ୍ତି ଧ୍ରୁବ। ତେବେ ଧ୍ରୁବଙ୍କ ନାଁରେ ପୁଣି ଲମ୍ବା ଅଭିଯୋଗ ଆଣି ପ୍ରତିକ୍ରିୟା ଦେଇଛନ୍ତି ଅଂଶୁମାନ।
ମୋ ବିରୁଦ୍ଧରେ ହୋଇଥିବା ଅଭିଯୋଗ ମିଥ୍ୟା, ଭିତ୍ତିହୀନ ଏବଂ କପୋଳକଳ୍ପିତ। ଓଟିଭିର ଏହି ଖବର ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଏବଂ ଷଡ଼ଯନ୍ତ୍ରପୂର୍ଣ୍ଣ। ବିଧାୟକ ଶ୍ରୀ ମହାନ୍ତିଙ୍କ ପ୍ରରୋଚନାରେ ମ୍ୟାନେଜର ଓ ମିଲର ମିଶି ଅନେକ ଭୂତ ଚାଷୀଙ୍କ ନାମରେ କୋଟି କୋଟି ଟଙ୍କା ହଡ଼ପ କରିଛନ୍ତି।
ଯେ ମୁଁ ନିଜେ ଅଭିଯୋଗକାରୀ, ଏବେ ସେ ବୁଲେଇକି କହୁଛନ୍ତି ଯେ ମୁଁ ହେଉଛି ଦୋଷୀ। ପ୍ରଥମ ଅଭିଯୋଗ ମୁଁ ଆଣିଥିଲି, ମୁଁ ଦୁଇ ଦୁଇ ଥର ଲେଖିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଜଣେଇଛି, ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ୟା ଉପରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ତଦନ୍ତ ଆରମ୍ଭ ହେଇଛି। ଓଟିଭି ପ୍ରଥମ ନ୍ୟୁଜ୍ ଚ୍ୟାନେଲ ଯିଏ କରପସନର ପର୍ଦ୍ଦାଫାଶ କରିଥିଲା। ତେଣୁ ଏଇ ଯେଉଁ ତାଙ୍କର ଯେଉଁ ବିବାଦ ଚାଲିଛି ଦଳ ଭିତରେ, ସେଇ ବିବାଦକୁ କେନ୍ଦ୍ର କରିକିରି ସେ ଆଜି ଏଇ ଜିନିଷଟି କହିଛନ୍ତି। ସତ୍ୟତା ନିଶ୍ଚିତ ଭାବରେ ଆସିବ ସାମ୍ନାକୁ ତଦନ୍ତ ହେଲେ।
2015-16ରେ ମାର୍କଫେଡକୁ ମୋହରା କରି କେନ୍ଦ୍ରାପଡ଼ାରେ ଧାନ କିଣାରେ ବ୍ୟାପକ ଅନିୟମିତତା ହୋଇଥିଲା। ଅଭିଯୋଗ ଅନୁଯାୟୀ ଧାନ କିଣିବା ପାଇଁ କିଛି ଜାଲ ଚାଷୀଙ୍କ ତାଲିକା ପ୍ରସ୍ତୁତ କରିଥିଲେ ଧ୍ରୁବ ସାହୁ, ଯାହାକୁ ସେତେବେଳେ ମାର୍କଫେଡର ମ୍ୟାନେଜର ଉପରିସ୍ଥ ଅଧିକାରୀଙ୍କୁ ଜଣାଇଥିଲେ। ତେବେ ସାମ୍ବାଦିକ ସମ୍ମିଳନୀରେ ଧ୍ରୁବଙ୍କ ନାଁରେ ଥିବା ଦସ୍ତାବିଜ ଦେଖାଇ ସାମ୍ବାଦିକ ପ୍ରଶ୍ନ କରିବାରୁ ହଡ଼ବଡ଼େଇ ଯାଇଥିଲେ ଧ୍ରୁବ। ନିଜ ସ୍ଥାନରୁ ଉଠି ବଡ଼ ପାଟି କରିଥିଲେ।
ଫେକ୍ ଫାର୍ମର ଲିଷ୍ଟର ଏଇଟା ହେଉଛି ତାଲିକା, ଯେଉଁଟା ମୁଁ ଆପଣଙ୍କୁ ଦେଖେଇଲି।
ସେଥିରେ ଦସ୍ତଖତ ଅଛି ଆପଣଙ୍କର?
ତାଲିକାରେ ମୋ ଦସ୍ତଖତ ଅଛି? ଅଛି, ଅଛି, ଅଛି ଆଜ୍ଞା।
ହଁ, ଆପଣଙ୍କ ଦସ୍ତଖତ ଅଛି। ଦେଖନ୍ତୁ କେତେ କେତେ ପେଜ୍, କେତେ ପେଜ୍।
ମୁଁ ବର୍ତ୍ତମାନ ଆପଣମାନଙ୍କୁ ଚିଠି ସର୍କୁଲେଟ୍ କରିଛି।
ପୁଣି ସବୁ ପ୍ରଶ୍ନର ଉତ୍ତର ବି ଦେଇନଥିଲେ।
ପ୍ରତି ଆପଣ ବିଶ୍ୱାସଘାତ କରୁଛନ୍ତି।
ଏପରିକି ପ୍ରେସମିଟ୍ରୁ ଅଧାରୁ ଉଠି ଯାଇଥିଲେ ଧ୍ରୁବ। ତେବେ ଧ୍ରୁବ ନିଜ ପ୍ରେସ୍ ନୋଟ୍ରେ କରିଥିବା ସ୍ୱାକ୍ଷର ଓ ତାଙ୍କ ନାଁରେ ପୂର୍ବତନ ମାର୍କଫେଡ୍ ଅଧିକାରୀ ଦେଇଥିବା ଦସ୍ତାବିଜର ସ୍ୱାକ୍ଷର ମିଶିଯାଇଥିବା ଦେଖି ଚମକି ଉତ୍କ୍ଷିପ୍ତ ହୋଇଯାଇଥିଲେ। ପ୍ରଶ୍ନ ଉଠୁଛି, ସରକାରୀ ଅଧିକାରୀ ତାଙ୍କ ନାଁରେ ଦେଇଥିବା ଦସ୍ତାବିଜକୁ ଜାଲ ବୋଲି କହି ସବୁ ଅଭିଯୋଗ କାହିଁକି ଫାଙ୍କୁଛନ୍ତି ଧ୍ରୁବ? ନା ଗଣମାଧ୍ୟମ ଉପରେ ଦୋଷ ଦେଇ ନିଜ ଉପରେ ଆସିଥିବା କଳଙ୍କ ଅଭିଯୋଗକୁ ଲିଭାଇବାକୁ ଚାହୁଁଛନ୍ତି?
ମାର୍କଫେଡ଼ରେ ମୁଁ ତ ସେଠି ଜଏନ୍ କଲି, ସେ ସମୟରେ ଦେଖିଲି କିଛି ଅନିୟମିତତା ହେଇଛି। ସେଠି ପ୍ରାୟ 3 କୋଟି ଟଙ୍କାର ଯେଉଁ ଧାନ କିଣା ହେଇଥିଲା, ସବୁ ଦଲାଲମାନଙ୍କ ଜରିଆରେ କିଣା ହେଇଥିଲା। ଲୋକାଲ ଲୋକ ଗୁଡ଼ା ଥିଲେ, ଆଉ ସେମାନେ ତାଙ୍କର ଇନଭଲଭମେଣ୍ଟ ଥିଲା। ତାଙ୍କୁ ମୁଁ ସବୁ ଜଣେଇ ଦେଇଛି ହେଡ଼ ଅଫିସ।
କହିଲି ବା, ଯଦି 27 ଦିନରେ ଅଭିଯୋଗ ମୁଖ୍ୟମନ୍ତ୍ରୀଙ୍କ ପାଖରେ ହବ, 2/4ରେ ମୁଖ୍ୟମନ୍ତ୍ରୀ ଅଫିସ ତ ନିଶ୍ଚୟ ଦେଇଥିବ ନିର୍ଦ୍ଦେଶ, ମନା କରୁନି ସେଥିରେ। ଜଣେ accused manager, he can tell anything.
ଧାନ କିଣା ଦୁର୍ନୀତିରେ ଭିଜିଲାନ୍ସ ତଦନ୍ତ ଚାଲିଥିବା ବେଳେ ପ୍ରଶ୍ନ ଉଠୁଛି, ବିଜେଡି କ୍ଷମତାରେ ଥିବାରୁ ଏବଂ ଧ୍ରୁବ ଜିଲ୍ଲା ସଭାପତି ପଦରେ ଥିବାରୁ ତାଙ୍କ ପ୍ରଭାବରେ ପାଖ ମାଡୁନି କି ଭିଜିଲାନ୍ସ? Bureau report, OTV.
ଏଠାରେ ଆମେ ଆପଣଙ୍କୁ କହି ରଖୁଛୁ ଯେ ଓଟିଭି ବିରୋଧରେ ଧ୍ରୁବ ସାହୁ ଯେଉଁ ଅଭିଯୋଗ ଆଣିଛନ୍ତି ତାର କୌଣସି ଆଧାର ନାହିଁ। ଗତ 8 ତାରିଖରେ କେନ୍ଦ୍ରାପଡ଼ା ଜିଲ୍ଲାରେ ମାର୍କଫେଡ୍ ଧାନ କିଣା ଦୁର୍ନୀତି ଏବଂ ଏଥିରେ ଧ୍ରୁବ ସାହୁଙ୍କ ସମ୍ପୃକ୍ତି ଅଭିଯୋଗକୁ ନେଇ ଯେଉଁ ରିପୋର୍ଟ ପ୍ରସାରଣ କରାଯାଇଥିଲା, ତାହା ରାଜନଗର ବିଧାୟକ ପ୍ରଥମେ ଭିଜିଲାନ୍ସ ନିର୍ଦ୍ଦେଶକ ଏବଂ ପରେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦୁଇଥର ଅଭିଯୋଗ କରିବା ଏବଂ ତଦନ୍ତକୁ ତ୍ୱରାନ୍ୱିତ କରିବା ପାଇଁ ସମବାୟ ବିଭାଗ ପୁନଃ ନିର୍ଦ୍ଦେଶ ଦେବା ପରିପ୍ରେକ୍ଷୀରେ କରାଯାଇଥିଲା। ଦୁର୍ନୀତି ନେଇ ସ୍ୱତନ୍ତ୍ର ଅଡିଟ୍ ପରେ ଗତ 10 ମାସ ହେଲା ଏହାର ଭିଜିଲାନ୍ସ ତଦନ୍ତ ମଧ୍ୟ ଚାଲିଛି। ସେହିପରି ଦଲାଲଙ୍କ ଦ୍ୱାରା ଧାନ କିଣାଯାଇଥିବା ମାର୍କଫେଡ୍ର ପୂର୍ବତନ ଧାନ ସଂଗ୍ରହ ମ୍ୟାନେଜର ଅକ୍ଷୟ ମହାପାତ୍ର ମଧ୍ୟ ସୂଚନା ଦେଇଥିଲେ। ଅଭିଯୋଗ ସମ୍ପର୍କରେ ଆମେ ଧ୍ରୁବ ସାହୁଙ୍କର ମତାମତ ନେଇ ଖବରକୁ ନିରପେକ୍ଷ ଭାବରେ ପ୍ରସାରଣ କରିଥିଲୁ। ଓଟିଭିର ପଲିସି ଅନୁଯାୟୀ ଉଭୟ ପକ୍ଷର ମତକୁ ସମାନ ଗୁରୁତ୍ୱ ଦେଇ ଏହି ଖବର ପ୍ରସାରଣ କରାଯାଇଥିଲା। ସେହିପରି ସାଂସଦ ବୈଜୟନ୍ତ ପଣ୍ଡା ନିଜ ପରିବାରର ମାଲିକାନାରେ ଥିବା ଓଟିଭି ମାଧ୍ୟମରେ ତାଙ୍କ ଚରିତ୍ର ସଂହାର ଏବଂ ଭାବମୂର୍ତ୍ତି ନଷ୍ଟ କରିବାକୁ ଉଦ୍ୟମ କରୁଥିବା ନେଇ ଧ୍ରୁବ ଯେଉଁ ଅଭିଯୋଗ ଆଣିଛନ୍ତି, ତାକୁ ଓଟିଭି ଦୃଢ଼ ଭାବରେ ଖଣ୍ଡନ କରୁଛି। ଆମେ ଏଠାରେ କହି ରଖୁଛୁ ଯେ ଓଟିଭିର ଦୈନନ୍ଦିନ କାର୍ଯ୍ୟ ଏବଂ ସମ୍ପାଦକୀୟଙ୍କ ନିଷ୍ପତ୍ତି ସହିତ ବୈଜୟନ୍ତଙ୍କର କୌଣସି ସମ୍ପର୍କ ନାହିଁ। ଓଟିଭି ଏକ ପେସାଦାର ସଂସ୍ଥା ଏବଂ ଏହା ନିଜ ଚାର୍ଟର ଅନୁଯାୟୀ ପରିଚାଳିତ ହୋଇଥାଏ। ଆସନ୍ତା ନଭେମ୍ବର ମାସରେ ହେବାକୁ ଥିବା ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ କନଫେଡେରେସନ୍ ଅଫ୍ ଇଣ୍ଡିଆନ୍ ଇଣ୍ଡଷ୍ଟ୍ରି ବା ଭାରତୀୟ ଶିଳ୍ପ ମହାସଂଘ ସାମିଲ ନ ହେବା ନେଇ ବିବାଦ ଉପୁଜିଛି। ଏନେଇ ସିଆଇଆଇର ଇଷ୍ଟର୍ଣ୍ଣ ରିଜନର ଅଧ୍ୟକ୍ଷା ଜଗି ମଙ୍ଗତ ପଣ୍ଡାଙ୍କୁ ଦାୟୀ କରିଛି ବିଜେଡି। ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ସହଯୋଗ ପାଇଁ ସିଆଇଆଇ ଗତ ଫେବୃଆରୀ ମାସ ପର୍ଯ୍ୟନ୍ତ ସରକାରଙ୍କ ସହିତ ଯୋଗସୂତ୍ରରେ ଥିଲା। ତେବେ ଜଗି ମଙ୍ଗତ ଇଷ୍ଟର୍ଣ୍ଣ ରିଜନର ଅଧ୍ୟକ୍ଷା ହେବା ପରେ ସିଆଇଆଇ ଏଭଳି ମନୋଭାବ ରଖୁଥିବା ଦଳ ଅନୁଭବ କରୁଛି ବୋଲି ଦଳୀୟ ମୁଖପାତ୍ର ସସ୍ମିତ ପାତ୍ର କହିଛନ୍ତି। ଏହା ନିନ୍ଦନୀୟ ବୋଲି ସସ୍ମିତ କହିଛନ୍ତି।
ଦେଖନ୍ତୁ, ସିଆଇଆଇ ଫେବୃଆରୀ ମାସ ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କର ସହିତ ସବୁ ପ୍ରକାର ବୁଝାମଣା କଥାବାର୍ତ୍ତାରେ ଥିଲାବେଳେ ଯେବେଠୁ ଶ୍ରୀମତୀ ଜାଗି ମଙ୍ଗତ ପଣ୍ଡା ସିଆଇଆଇର ଚେୟାରପର୍ସନ ହେଲେଣି, ବୋଧେ ତାଙ୍କର ଆସିଲା ପରେ ହଠାତ୍ କିନା ଆମେ ଅନୁଭବ କରୁଛୁ ଯେ ସିଆଇଆଇ ଏ ପ୍ରକାର ଗୋଟିଏ ମନୋଭାବ ରଖିଛି। ଏହାକୁ ଦୃଢ଼ତାର ସହିତ ଆମେ ନିନ୍ଦା କରୁଛୁ।
ତେବେ ବିଜେଡିର ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି ସିଆଇଆଇ ଇଷ୍ଟର୍ଣ୍ଣ ରିଜନର ଅଧ୍ୟକ୍ଷ ଜଗି ମଙ୍ଗତ। ସେ ଏବେ ଦାୟିତ୍ୱ ଗ୍ରହଣ କରିଛନ୍ତି ଏବଂ ରାଜ୍ୟ ସରକାରଙ୍କ ସହିତ ହୋଇଥିବା ଆଲୋଚନାରେ ସେ ଆଦୌ ସଂଶ୍ଳିଷ୍ଟ ନଥିଲେ ବୋଲି ସ୍ପଷ୍ଟ କରିଛନ୍ତି। ସେହିପରି ସେ ସିଆଇଆଇର ଷ୍ଟେଟ୍ କମିଟିର ସଦସ୍ୟ ମଧ୍ୟ ନାହାନ୍ତି ବୋଲି କହିଛନ୍ତି। ଓଡ଼ିଶା ସମ୍ପର୍କିତ ସମସ୍ତ ନିଷ୍ପତ୍ତି ଷ୍ଟେଟ୍ କାଉନସିଲର ଅଧ୍ୟକ୍ଷ ଏବଂ ଉପାଧ୍ୟକ୍ଷ ନେଇଥାନ୍ତି। ବିଗତ ଅନେକ ବର୍ଷ ଧରି ସିଆଇଆଇର କୌଣସି ବ୍ୟାପାର ସହିତ ତାଙ୍କର କୌଣସି ମଧ୍ୟ ସମ୍ପର୍କ ନାହିଁ। ସିଆଇଆଇର ରାଜ୍ୟ ଅଫିସ ସରକାରଙ୍କ ସହିତ ଉତ୍ତମ ସହଯୋଗ ରଖି କାମ କରେ ଏବଂ ମେକ୍ ଇନ୍ ଓଡ଼ିଶା କନକ୍ଲେଭକୁ ସଫଳ କରିବା ଲାଗି ସମସ୍ତ ସହଯୋଗ କରିବ ବୋଲି ସେ ଆଶା ପ୍ରକାଶ ବି କରିଛନ୍ତି। ସେପଟେ ସିଆଇଆଇ ଓଡ଼ିଶା ଚାପ୍ଟରର ଅଧ୍ୟକ୍ଷ ଅରୁଣ ମିଶ୍ର ଏବଂ ଉପାଧ୍ୟକ୍ଷ ସୁବ୍ରତ ଷଡ଼ଙ୍ଗୀ ଆଜି ନିଜ ପଦରୁ ଇସ୍ତଫା ଦେଇଥିବା ଫୋନ୍ରେ ଓଟିଭିକୁ ସ୍ପଷ୍ଟ କରିଛନ୍ତି। ତେବେ ବିଜେଡିର ଅଭିଯୋଗ ନେଇ ସିଆଇଆଇ ଓଡ଼ିଶା ଚାପ୍ଟରର ପ୍ରତିକ୍ରିୟା ମିଳିପାରିନାହିଁ। ଏବେ ଖେଳ ଖବର ଉପରେ ନଜର ପକାଇବା। ଗୋଲ୍ଡ କୋଷ୍ଟ ରାଜ୍ୟଗୋଷ୍ଠୀ କ୍ରୀଡ଼ାର ଷଷ୍ଠ ଦିନରେ ମହିଳା 25 ମିଟର ପିସ୍ତଲ ଇଭେଣ୍ଟରେ ହିନା ସିନ୍ଧୁ ସ୍ୱର୍ଣ୍ଣ ପଦକ ପାଇଛନ୍ତି। ଏ ସହିତ ଭାରତର ସ୍ୱର୍ଣ୍ଣ ପଦକ ସଂଖ୍ୟା 11ରେ ଆସି ପହଞ୍ଚିଛି। ଚଳିତ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ହିନାଙ୍କର ଏହା ହେଉଛି ଦ୍ୱିତୀୟ ପଦକ। ପୂର୍ବରୁ ସେ 10 ମିଟର ଏୟାର ପିସ୍ତଲରେ ରୌପ୍ୟ ପଦକ ପାଇଥିଲେ। ପାୱାର ଲିଫ୍ଟିଂରେ ଭାରତ ପାଇଁ ବ୍ରୋଞ୍ଜ ପଦକ ଜିତିଛନ୍ତି ସଚିନ ଚୌଧୁରୀ। ସେହିପରି ବକ୍ସିଂରେ ଭାରତ 5ଟି ପଦକ ଜିତିବା ନିଶ୍ଚିତ ହୋଇସାରିଛି। ସେପଟେ ହକି ପ୍ରେମୀଙ୍କ ପାଇଁ ମଧ୍ୟ ଖୁସି ଖବର ଆଣିଛି ଭାରତୀୟ ପୁରୁଷ ହକି ଦଳ। ଆଜି ମାଲେସିଆକୁ 2-1 ଗୋଲରେ ହରାଇ ସେମିଫାଇନାଲରେ ମଧ୍ୟ ପ୍ରବେଶ କରିଛି ଭାରତ। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ବର୍ତ୍ତମାନ ସୁଦ୍ଧା 11ଟି ସ୍ୱର୍ଣ୍ଣ, 4ଟି ରୌପ୍ୟ ଏବଂ 6ଟି ବ୍ରୋଞ୍ଜ ପଦକ ସହିତ ମୋଟ 21ଟି ପଦକ ପାଇ ପଦକ ତାଲିକାର ତୃତୀୟ ସ୍ଥାନରେ ଭାରତ ରହିଛି।